ହଉ, ଆମେ ତତେ ସହାନୁଭୂତି ଦଉଛୁ।
ଏମିତି କି ସହନ
Hello guys, welcome and welcome back to my YouTube channel. So ଏତେ ଦିନ ପରେ ଆପଣମାନଙ୍କର ଗୋଟେ ମୋଷ୍ଟ ରିକ୍ୱେଷ୍ଟେଡ୍ ଭିଡ଼ିଓ ସହିତ ଆମେ ପଳେଇ ଆସିଛୁ, ଯେଉଁଟାକି ହଷ୍ଟେଲ ବିଷୟରେ, ହଷ୍ଟେଲର ଟିକେ ଇନଫର୍ମେସନ୍, ଫିସ୍, ତା ଭିତର ଜିନିଷ ବଗେରା ବଗେରା। ତା ପାଇଁ ଆମ ପାଖରେ ଗୋଟେ ସ୍ପେଶାଲ ମଣିଷ ଅଛନ୍ତି, ଯିଏକି ଆମର ରେନିଆ ମ୍ୟାଡ଼ାମ। ରେନିଆ ମ୍ୟାଡ଼ାମ, ନମସ୍କାର। ବାସ୍, ପିଲାମାନେ ରେନିଆ ମ୍ୟାଡ଼ାମକୁ ଚିହ୍ନିଥାନ୍ତୁ, ସେ ବି ଆପଣଙ୍କର ସିନିୟର, ଆମରି ବ୍ୟାଚ୍ ପାଇଁ। କ'ଣ କରିବା, ଆମେ ତାଙ୍କୁ ଧରିଛୁ ଆଜି, ଇନଫର୍ମେସନ୍ ସବୁ ବାହାର କରିବୁ। ତ ତାଙ୍କୁ ଶୁଣନ୍ତୁ ଆଉ ଜାଣନ୍ତୁ କ'ଣ କ'ଣ ଦରକାର, କ'ଣ କ'ଣ ନାହିଁ। ଆଉ ଷ୍ଟାର୍ଟ କରିବା। ୟେସ୍। Oh my God, guys, ଦେଖନ୍ତୁ କେମିତି ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛନ୍ତି।
ଡିଷ୍ଟର୍ବାନ୍ସ ନାହିଁ, ସେ ଜୁରୁ ଦିଟା ପଳେଇ ଆସିଛନ୍ତି।
ଜୁରୁ ତିନିଟା ପଳେଇ ଆସିଛନ୍ତି। ଦେଖିଲ, ଦେଖିଲ।
ମାଲିକ ଛାଡ଼ି ଦେଇଛନ୍ତି।
Okay guys, so first question ହେଲା, ଆଲଟମେଣ୍ଟ ବଗେରା କେବେ ହୁଏ?
ସୋ ମାନେ ବେସିକାଲି କ'ଣ ହୁଏ ନା, ତମକୁ ଯେତେବେଳେ ଆଡ଼ମିସନ୍ ତମେ କରିବ, ତ ତମମାନଙ୍କୁ ତ ଆଡ଼ମିସନ୍ ଗୋଟେ ଫର୍ମ ଦିଆଯାଏ, ଲାଇକ୍ ତମେ ଫିଲ୍ଅପ୍ ବଗେରା ଯାହା ବି କରିବା କଥା କରିବ। ତ ସେଠି ଅପସନ୍ ଥିବ କି ତମକୁ ହଷ୍ଟେଲ ଦରକାର କି ନା ନାହିଁ। ତ ସେଇଠି ତମେ ଲାଇକ୍ ଯଦି ଦରକାର, ତମେ ତ ୟେସ୍ ହିଁ ମାରିବ। ତ ତାପରେ କ'ଣ କରାଯିବ ନା, ଆଡ଼ମିସନ୍ ପ୍ରୋସେସ୍ ସରିଲା ବେଳେ ଯେବେ ତମର ଲାଇକ୍ ଓରିଏଣ୍ଟେସନ୍ ଡେ ଥିବ, ନଚେତ୍ ତାର କିଛି ହପ୍ତା ପୂର୍ବରୁ ତମର ହଷ୍ଟେଲର ଲିଷ୍ଟ ଆସିଯିବ, ମାନେ କେଉଁମାନେ ପାଇଲେ, ହଷ୍ଟେଲରେ ରହିବାକୁ ପାଇଲେ। ତ ଏଇଟା ସମସ୍ତେ ଭାବୁଥିବେ କି ମେରିଟ୍ ହିସାବରେ ଦେବେ, ବଟ୍ ମେରିଟ୍ ହିସାବରେ ଦିଅନ୍ତିନି, ଡିଷ୍ଟାନ୍ସ ହିସାବରେ ଦିଅନ୍ତି। ଯେଉଁମାନେ ଆକ୍ଚୁଆଲି ଦୂରରୁ ବେଶୀ ଆସୁଥିବେ, ତାଙ୍କୁ ଫାର୍ଷ୍ଟ ପ୍ରିଫରେନ୍ସ ଦିଆଯାଏ ହଷ୍ଟେଲ ପାଇଁ। ତ ସବୁ ଲାଇକ୍ ଡିଷ୍ଟାନ୍ସ ହିସାବରେ ଦେବେ ଆଣ୍ଡ ତୁମକୁ ଅପସନ୍ ଦିଆଯିବ। ଲେଡ଼ିଜ୍ ହଷ୍ଟେଲ ସାତଟା ଆମର ଲେଡ଼ିଜ୍ ହଷ୍ଟେଲ ଅଛି, ତମମାନଙ୍କୁ ଅପସନ୍ ଦିଆଯିବ କି ଲାଇକ୍ ତମେ କେଉଁ ହଷ୍ଟେଲରେ ଯିବାକୁ ଚାହୁଁଛ। ତ ମୁଁ ତ ପ୍ରିଫର୍ କରିବି, ତମେ ହଷ୍ଟେଲ ଚୁଜ୍ କରିବା ପୂର୍ବରୁ ଲାଇକ୍ ସବୁ ହଷ୍ଟେଲ ବୁଲିକି ଆଣ୍ଡ ରୁମ୍ ବଗେରା ଟିକେ ଦେଖିକି ଯଦି ଆସିପାରିବ ତ ବହୁତ ଭଲ କଥା। ନହେଲେ ପରେ ରିଗ୍ରେଟ୍ କରିବ କି, କାହିଁକିନା ତୁମକୁ ହଷ୍ଟେଲ ଚେଞ୍ଜ ବର୍ଷକୁ ଥରେ ହିଁ ମିଳିବ। ମାନେ ତୁମର ଯେବେ ରିଆଡ଼ମିସନ୍ ହେବ ହଷ୍ଟେଲରେ, ସେବେ ହିଁ ତୁମେ ରୁମ୍ ଚେଞ୍ଜ କରିପାରିବ, ନହେଲେ କରିପାରିବ ନାହିଁ। ଅତି କିଛି ଅର୍ଜେଣ୍ଟ କେସ୍ରେ ତୁମେ କରିପାରିବ, ନହେଲେ ନାହିଁ। ତ ହଷ୍ଟେଲ ତମେ ଲାଇକ୍ ତୁମକୁ ଅପସନ୍ ଦିଆଯିବ କି କେଉଁ ହଷ୍ଟେଲରେ ଯିବ, ତ ସେମିତି କରିବ। ଆଣ୍ଡ ସେକେଣ୍ଡ କଥା ହେଲା କି ହଷ୍ଟେଲ ଫିସ୍ କଥା। ତ ଲାଇକ୍ ମୋର ଯେବେ ଆଡ଼ମିସନ୍ ହେଇଥିଲା, ମୋ ବେଳକୁ ହଷ୍ଟେଲ ଫିସ୍ ବଢ଼ିଥିଲା, ଲାଇକ୍ ଆପ୍ରୋକ୍ସିମେଟଲି ଲାଇକ୍ 6000 ସମଥିଙ୍ଗ ହେଇଥିଲା, ଲାଇକ୍ ମେସ୍ ଫିସ୍ ଆଣ୍ଡ ରହିବା ଫିସ୍ଟା ଏତିକି ହେଇଥିଲା ମୋର। ବେଶୀ ମୁଁ ମନ କରିକି ମାନେ ମନ ପକେଇ ପାରୁନି କି ଦୁଇଟାକ ମିଶି, ମେସ୍ ଫିସ୍ ଆଉ ହଷ୍ଟେଲ ଫିସ୍ ମିଶେଇକି 6000 ୟା ଫିର୍ ଅଲଗା ଅଲଗା। ବଟ୍ ତମକୁ କହିବି ଏବେ, ଲାଇକ୍ ଲିଟରାଲି ହଷ୍ଟେଲ ନିୟମ ସବୁ କୁହାଯିବ। ତ ଆଣ୍ଡ ସବୁ hostel, ladies hostel May ବି ଡିଫର କରେ କି କରେନି, ସେଇଟା ଜଣା ପଡ଼ିଯିବ ତମର ଯେବେ ନୂଆ ଲିଷ୍ଟ ଆସିବ। କାହିଁକିନା ଏପର୍ଯ୍ୟନ୍ତ ହଷ୍ଟେଲର ଟୋଟାଲ କେତେ କ'ଣ ପଇସା, ମେସ୍ର କେତେ କ'ଣ ଇଏ ଏପର୍ଯ୍ୟନ୍ତ ଆସିନି। ଯେହେତୁ ଆଡ଼ମିସନ୍ ପ୍ରୋସେସ୍ ସରିନି, କାହାକୁ କେଉଁ ପିଲାକୁ ଦିଆହେବ ସେ ସବୁ ସରିଲା ପରେ ହିଁ ତମର ଗୋଟେ ନୋଟିସ୍ ଆସିବ, ୟା ଫିର୍ ହଷ୍ଟେଲରେ ନୋଟିସ୍ ବୋର୍ଡ଼ରେ ମରାଯାଇକି ଆଜିର ଇଏ ସବୁ ଲିଷ୍ଟ ଆସିଲା।
ଡିପ୍ରେସନ୍।
ତମକୁ ଲିଷ୍ଟ ଆସିବ କି ମେସ୍ ଫିସ୍ ଏଇଆ, ଏତିକି ବେଳେ ତୁମ ଆଡ଼ମିସନ୍ ହେବ, ଇଏ ହେବ, ସିଏ ହେବ, ସବୁ ଇଏ। ତ ଫାର୍ଷ୍ଟ ହେଲା ଆମର ହଷ୍ଟେଲ ନମ୍ବର 1। ଇଏ ବେଲ ଛେଡ଼ା ହସୁଛି, କାହିଁ ହସୁଛୁ ତୁ? ନାଇଁ, ତ ହଷ୍ଟେଲ କଥା ମତେ କହିଲୁ ଆଗେ।
ତୁ ଆଗ ହସିଲୁ।
ନା, ତୁ କାହିଁ ହସିଲୁ?
ତୁ ଦେଖ, ଗିୟର ପକେଇଲୁ, ଆଉ ଗିୟର ପଡିଲେ ହସ ରହିବନି ସେଥିପାଇଁ। ଆଉ ବ୍ୟାକ୍ ଟୁ ଇନଫର୍ମେସନ।
ତ ବଏଜ ହଷ୍ଟେଲଙ୍କ ବିଷୟରେ ମୁଁ ଏତେ ନଲେଜ ଦେଇପାରିବିନି, ଲାଇକ୍ ଇନଫର୍ମେସନ।
ତ ଜେନେରାଲ ଆମର ଗାଇଡଲାଇନ ସବୁ ପାସ୍ ହେଇନି, ହବ।
ହଁ।
ଏ ନୋଟିସ୍ ବାହାରିନି, ବାହାରିବ। ଆଚ୍ଛା, ତ ଆଉ କିଛି ଏକ୍ସଟ୍ରା ଆମର କ'ଣ ପଇସା ବଗେରା ସେମାନେ ଆଡମିସନ ବେଳେ ହିଁ ନେବେ ନା?
ଆଡ଼ମିସନ୍ ବେଳେ ହିଁ ନେବେ। ଲାଇକ୍ ତମେ ଯେବେ ଲାଇକ୍ ଆଡ଼ମିସନ୍ କରିବ, ମୁଁ ଜାଣି ବହୁତ ହଷ୍ଟେଲରେ ପଇସା ନେବାର ଲାଇକ୍ ମୋଡ଼ ବହୁତ ଡିଫରେଣ୍ଟ। ମାନେ ଗୋଟେ ଗୋଟେ ହଷ୍ଟେଲରେ ଯେଉଁଟା ଆଡ଼ମିସନ୍ କରିବ, ତମକୁ ସେଇଠି ତମକୁ ପେମେଣ୍ଟ କରିବାକୁ ପଡ଼ିବ। ବଟ୍ ଯେହେତୁ ମୁଁ 7 ନମ୍ବର ହଷ୍ଟେଲରେ ରହୁଛି, ମୋର ନିୟମ ଥିଲା କି ମୋତେ ବ୍ୟାଙ୍କରୁ ଚାଲାନ କାଟିବାକୁ ମାନେ ଆସିବାର ଥିଲା। ମୁଁ ଦୁଇଟା, ଗୋଟେ ମେସ୍ ଫିସ୍ ପାଇଁ ଆଉ ହଷ୍ଟେଲ ଆଡ଼ମିସନ୍ ଫିସ୍ ପାଇଁ ମୁଁ ଚାଲାନ କାଟିଥିଲି, ଯେଉଁଟାକି ଆମକୁ ଡ୍ରାଫ୍ଟ ମିଳିଥିଲା। ସେ ଡ୍ରାଫ୍ଟ ଦେଇକି ମୁଁ ମୋର ହଷ୍ଟେଲର ଫର୍ମ ଫିଲ୍ଅପ୍ କରିକି ଇଏ କରିଥିଲି। ହଁ, ଆଉ ଗୋଟେ ମେନ୍ କଥା, ଯେବେ ବି ତୁମର ହଷ୍ଟେଲ ଆଡ଼ମିସନ୍ ଲାଇକ୍ ତୁମକୁ ଜଣା ପଡ଼ିଗଲା କି ତୁମକୁ ହଷ୍ଟେଲ ମିଳିଲା ବୋଲି, ତୁମେ ୱାର୍ଡେନ୍ ଅଫିସକୁ ଯାଇକି ହଷ୍ଟେଲର ଫର୍ମ ନେବ।
ତ ସେ ଫର୍ମ ନେଲା ପରେ ସବୁ ଫିଲ୍ଅପ୍ କରିବ, ତୁମ ଫଟୋ, ତୁମର ଲୋକାଲ୍ ଗାର୍ଡ଼ିଆନଙ୍କ ଆଧାର କାର୍ଡ଼, ଯିଏ ତୁମର ଗାର୍ଡ଼ିଆନ୍ ହେବେ, ଲୋକାଲ୍ ଗାର୍ଡ଼ିଆନ୍, ସବୁ ଲେଖା ହେଇଥିବ। ତୁମେ ସେଇଗୁଡ଼ା ନେଇକି ଡିପାର୍ଟମେଣ୍ଟରୁ ସାଇନ୍ କରିବ। ଡିପାର୍ଟମେଣ୍ଟରୁ ସାଇନ୍ କରିସାରିଲା ପରେ ହଷ୍ଟେଲ ଫର୍ମ ପ୍ଲସ୍ ତୁମ ଯେଉଁ ଡ୍ରାଫ୍ଟ କାଟିଥିବ, ସେଗୁଡ଼ାକୁ ନେଇକି ତୁମେ ଆଡ଼ମିସନ୍ କରିବ। ଏଇସବୁ ପ୍ରୋସିଡ଼ିଅର୍ ଆମ ସେଭେନ୍ ହଷ୍ଟେଲରେ ଅଛି। ବାକି ଲାଇକ୍ ଯେଉଁ ବାକି ଯେଉଁ ଲେଡ଼ିଜ୍ hostel ଅଛି, ମେ ବି ଡିଫର୍ କରୁଥିବ, କାହିଁକିନା 3 ନମ୍ବର ହଷ୍ଟେଲରେ ଯେଉଁ ଅଛି ଆମ ଲେଡ଼ିଜ୍ ହଷ୍ଟେଲ, ସେଟା ଆଡ଼ମିସନ୍ ବେଳେ ହିଁ ସେମାନେ ନିଅନ୍ତି, ମାନେ କ୍ୟାସ୍ କି ତୁମେ ଅନଲାଇନ୍ ସେଇ ସମୟରେ ନେବ।
ଟିକେ differ କରୁଥିବ ଆଉ।
ତ କେଉଁଠି କ'ଣ ଡିଫର୍ କରେ, ତ ସେଇଟା ହଷ୍ଟେଲ ଗଲେ ହିଁ ତୁମେ ଲାଇକ୍ ଜାଣିପାରିବ ଆଣ୍ଡ ସେମାନେ ତୁମକୁ କହିବେ ବି କ'ଣ କ'ଣ ଦରକାର, କ'ଣ ନାହିଁ।
ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ଥିଲା?
କ'ଣ ଥିଲା? ଏବେ ତୁ ଚାଲେ ରୁମ୍ ହଷ୍ଟେଲ ବୁଲିବୁ।
ହଁ, hostel ବୁଲେଇବା।
and ଗୋଟେ ହଷ୍ଟେଲରେ ମୁଁ କହିବି କେତେ କ'ଣ ପିଲା ରହିପାରିବେ କି କ'ଣ, ମାନେ ଲାଇକ୍ କାପାସିଟି କ'ଣ, ଗୋଟେ ରୁମ୍ ଚାରି ଜଣ ରୁହନ୍ତି, କୋଉ ହଷ୍ଟେଲ 2 ଜଣ ରୁହନ୍ତି, ତ ସେଟା ଆପଣଙ୍କ blogger।
ଓକେ, ସୋ ଚାଲନ୍ତୁ, ଆପଣଙ୍କ ବ୍ଲଗର ଜାଣନ୍ତୁ।
ଆପଣଙ୍କ ବ୍ଲଗର ଜଣେ ବ୍ଲଗର।
ନା। ବ୍ଲୁ
ବ୍ଲଗର।
ଗାଇସ୍, ବ୍ଲୁପର କହିଦଉନୁ, ବ୍ଲୁପର କହିଦଉ।
ବ୍ଲୁକର ବ୍ଲୁଗର।
Cut, cut guys, cut guys. ଟିକେ ହଷ୍ଟେଲ ଏକ୍ସପ୍ଲୋରେସନ କରିବା ଚାଲନ୍ତୁ, ମାନେ ଭିତର ନୁହଁ, ବାହାରୁ ବାହାରୁ ହିଁ। ଗାଇସ୍, ଏଇଟା ଗୋଟେ କହି ଷଣ୍ଢ ମହାରାଜ।
ଷଣ୍ଢ।
ହଁ, ଏଇଟା ଗୋଟେ ବଏଜ ହଷ୍ଟେଲ ଆଉ ଏଇ ଲାଇନରେ ପୁରା ଯିବ ସିଧା ନା। ଗାଇସ୍, ଏଇଟା ଆପଣମାନଙ୍କର କ'ଣ ଗାନ୍ଧୀ ପାର୍କ ନା କ'ଣ?
ଗାନ୍ଧୀ ପାର୍କ।
ଗାନ୍ଧୀ ପାର୍କ, ଯୋଉଠି ରେନିଆ ସବୁବେଳେ ଆସେ।
ହଁ, ତ ମୁଁ ଦେଖିବାକୁ ଆସୁଥିଲି ନା। ସୋ ଏପଟେ ଆମର ପ୍ରାୟ ଲେଡ଼ିଜ୍ ହଷ୍ଟେଲ ଯିବାଟା ମେନ୍ ରାସ୍ତା। ୟା, ଏଇଟା warden office plus old administrative block.
ସବୁ ରୋଡ ଗୁଡାକ।
ଏବେ ସବୁ ଆଡମିସନ ପ୍ରୋସେସ ଯେହେତୁ ଚାଲିଛି, ତ ଟିକେ ଏବେ ଲାଗୁଛନ୍ତି କି ୟୁନିଭର୍ସିଟି ଲୋକ ଆସିଛନ୍ତି ବୋଲି, ନହେଲେ ଇନ୍ ଜେନେରାଲ ବହୁତ ଫାଙ୍କା ଥାଏ।
ଗହଳି ଗହଳି।
ଏପଟେ।
କୋଉପଟେ?
ଏଇପଟେ।
ଏଣ୍ଟ୍ରି।
ଏଇଟା।
ଗର୍ଲସ ମାନଙ୍କର ହଷ୍ଟେଲ ଭିତରକୁ।
ହଁ, ଏଇଟା ହେଲା ଲାଇକ୍ ଆମର ଫର୍ଷ୍ଟ ହଷ୍ଟେଲ, ଲେଡ଼ିଜ୍ ହଷ୍ଟେଲ।
କୁମାରୀ। ହଁ, ୟା ବିଷୟରେ କହିଦେ ଟିକେ।
ସୋ ବେସିକାଲି ଏଇ ଯେଉଁ ଫର୍ଷ୍ଟ ହଷ୍ଟେଲ ଆମର ବହୁତ ପୁରୁଣା ହଷ୍ଟେଲଟା ଆଣ୍ଡ ଲାଇକ୍ ତାର କାପାସିଟି I guess ଗୋଟେ ରୁମ୍ରେ ତିନି ଜଣ ନହେଲେ ଚାରି ଜଣ ହିଁ ରୁହନ୍ତି ଆଣ୍ଡ ଟିକେ ରେଷ୍ଟ୍ରିକ୍ସନ୍ ବି ଅଛି ଫର୍ଷ୍ଟ ଇଏ ହଷ୍ଟେଲଟା। ତ ଆହୁରି ବହୁତ ସାରା ହଷ୍ଟେଲ ଅଛି, ଆମେ ଦେଖିବା ଯାଇକି ଆଗରେ।
ହାତ ବି ତ ବୁଲେଇ ପାରିବ। ସେଇଟା ହେଇଗଲା।
ଏଇଟା ସରିଲା।
ବ୍ଲଗର ହୁଅନ୍ତୁ ଆଜି ଗୋଟେ ଦିନ ପାଇଁ, କଷ୍ଟ କ'ଣ ଜାଣିବି।
ରହ, ଏଇଠି ରଖେ, ମାନେ ଆଉ ଟିକେ ଆଗକୁ ନେ।
ଯାଉଲେ।
So, ମୁଁ କାଇଁ ଯାବେ, ଗରମ ହେଉଛି। ଏଇଟା ହେଲା ଲାଇକ୍ ହଷ୍ଟେଲ ନମ୍ବର 2, ରମା ଦେବୀ, ଆଣ୍ଡ ଆଉ ଏଇଟା ହେଲା ଲାଇକ୍ ଏଇ ହଷ୍ଟେଲଟା ଆମର ହଷ୍ଟେଲ ନମ୍ବର 4, ମାଳତୀ ଦେବୀ। ତ ଲାଇକ୍ ଆମର ଏଇ ହଷ୍ଟେଲରେ, ସେକେଣ୍ଡ ନମ୍ବର ହଷ୍ଟେଲଟାରେ ଟୁ ସିଟେଡ଼, ଲାଇକ୍ ଗୋଟେ ରୁମ୍ରେ 2 ଜଣ ହିଁ ରହିପାରିବେ ଆଣ୍ଡ ଏଇ ଆର ରୁମ୍ରେ ଫୋର୍ ଥ୍ରୀ ସିଟେଡ଼, ତିନି ଜଣ ହିଁ ରୁହନ୍ତି ଗୋଟେ ରୁମ୍ରେ। ଚାଲ, ଆଗକୁ ବି ଆମର ବହୁତ ହଷ୍ଟେଲ ଅଛି। ଏଇଟା ଆମର ହେଲ୍ଥ କେୟାର, ନାଁକୁ ଖାଲି ଅଛି, ବଟ୍ କିଛି ନାହିଁ ଏଥିରେ, କିଛି ନାହିଁ। ତମେ ବସ୍ ଯାଇକି ଫ୍ୟାନ୍ରେ ବସିପାରିବ।
ଏଇଟା କ'ଣ ଭିତିରି ରାସ୍ତା ଦେଖା।
ହଁ, ଏଇଟା ଆମର ଟିକେ ଆହୁରି ଭିତର ରାସ୍ତା, ଲାଇକ୍ ଯାହାକୁ ଟିକେ ଚାଲିବାକୁ ପସନ୍ଦ ସେମାନେ ଆସିପାରିବେ।
ଯୋଉମାନେ ଟିକେ ହେଲ୍ଥ ଫିଟନେସ୍।
ହଁ, ହେଲ୍ଥ ଫିଟନେସ୍ ଟିକେ ଇଏ ଥିବ ତ ତମମାନେ ଆସିବ।
ଏଇଟା ହଷ୍ଟେଲ ନମ୍ବର
ଏଇଟା, ହଁ, ଏଇଟା ହେଲା ହଷ୍ଟେଲ ନମ୍ବର 3। ଏଇଥିରେ ବି ଥ୍ରୀ ସିଟେଡ୍, ତିନି ଜଣ ହିଁ ଗୋଟେ ରୁମ୍ରେ ରୁହନ୍ତି। ତାପରେ ଯିବା। ଆଉ ଏଇଠି ଆମର ମାଉସୀଙ୍କ ଦୋକାନ ଥାଏ, ଲାଇକ୍ ଜଳଖିଆ, ତମେ ଆସିକି ସକାଳୁ ସକାଳୁ ବ୍ରେକଫାଷ୍ଟ କରିପାରିବ। ଆଣ୍ଡ ହଁ, ତାପରେ ଏଇଟା ହେଲା ଆମର ଫିଫ୍ଥ ନମ୍ବର ହଷ୍ଟେଲ। ହଁ, ଏଇଟା ଆମର ଫିଫ୍ଥ ନମ୍ବର ହଷ୍ଟେଲ, ବଟ୍ ଏଇଟା ସେଲ୍ଫ ଫାଇନାନ୍ସିଂ ପିଲାଙ୍କ ପାଇଁ। ତ ଆମ ନର୍ମାଲ ଯେଉଁ ପିଜି ଆମେ କରୁଛୁ, ଆମମାନଙ୍କ ପାଇଁ ନୁହଁ। ଯେଉଁମାନେ ସେଲ୍ଫ ଫାଇନାନ୍ସିଂ ପଢ଼ିବାକୁ ଚାହିଁବେ ତ ଫିଫ୍ଥ ନମ୍ବର।
ବହୁତ ଜଣ ପଚାରିଥିଲେ, ତାଙ୍କୁ ତାହେଲେ କହିଦଉଛି, ଏଇଟା ତମମାନଙ୍କ ପାଇଁ ପୁରା ଆଲଟେଡ୍।
ହଁ, ତାଙ୍କ ସେଠିକାର ସିଷ୍ଟମ୍ ବହୁତ ଅଲଗା, ଲାଇକ୍ ସେମାନେ ସେଲ୍ଫ ଫାଇନାନ୍ସିଂ ଯେହେତୁ ତାଙ୍କର ଅପରେଟ୍ ବହୁତ ଅଲଗା ହୁଏ। ତ ଏଇଟା ଫାଇନାଲି ସବୁଠୁ ଲାଷ୍ଟ ହଷ୍ଟେଲ, ଯେଉଁଟାକି ଗୋଟେ କମ୍ପାଉଣ୍ଡରେ ଆମର ସିକ୍ସ ହଷ୍ଟେଲ ଅଛି ଆଉ ସେଭେନ୍ ହଷ୍ଟେଲ ଅଛି। ଏଇଠି ଦେଖ। ଏଇଟା ସିକ୍ସ ହଷ୍ଟେଲ ଆଉ ସେଭେନ୍ ହଷ୍ଟେଲ।
ତ ଗାଇଜ, ଆପଣମାନେ ତ ହଷ୍ଟେଲ ଗୁଡାକ ଦେଖିଲେ, ଭିତର କଥା ଆମେ ଜାଣିନୁ, ବାହାରୁ ବାହାରୁ ଦେଖିଲୁ।
ନା, ଆକ୍ଚୁଆଲି ଏଇ ଯେଉଁ ହଷ୍ଟେଲଟା ମୁଁ ଦେଖେଇଲି କି ଗୋଟେ କମ୍ପାଉଣ୍ଡରେ ସିକ୍ସ ଆଉ ସେଭେନ୍ ହଷ୍ଟେଲ ଅଛନ୍ତି, ତ ଲାଇକ୍ ସେଇଟା ଆକ୍ଚୁଆଲି ସିକ୍ସ ହଷ୍ଟେଲଟା।
PhD hostel, ମାନେ କମ୍ପ୍ଲିଟଲି PhD ପିଲାମାନେ ହିଁ ରହିପାରିବେ। ତ ପିଜି ମାନେ ଯଦି ସବୁ ହଷ୍ଟେଲରେ ସିଟ୍ ଫିଲ୍ଅପ୍ ହେଇଗଲା, ବହୁତ ହି ରେୟାର କେସ୍ରେ ସେଇ ଜାଗାରେ ତମକୁ ଲାଇକ୍ ରହିବାକୁ ଦେବେ, ଯଦି ସବୁ ହଷ୍ଟେଲରେ ସିଟ୍ ଫୁଲ୍ ହେଇଯିବ। ନହେଲେ ସେଟା PhD hostel mainly.
ଆଚ୍ଛା, ରୁମ୍ର ଟିକେ ଫ୍ୟାସିଲିଟି କହିଦିଅନ୍ତୁ, କ'ଣ କ'ଣ ଅଛି?
ଏଇ ଯେହେତୁ ଏଇ ହଷ୍ଟେଲ ଆମର ରିସେଣ୍ଟଲି ହିଁ ହେଇଛି, ଲାଇକ୍ 2015, ହଁ, 2015ରେ ହିଁ ଏଇ ହଷ୍ଟେଲଟା ହେଇଛି। ଆଉ ଏଇଟା ହେଲା
ବେଡ୍ ଅଛି, ୱାଇଫାଇ ଅଛି, ଖାଇବା ଅଛି।
ସବୁ ହଷ୍ଟେଲ ୱାଇଫାଇ ଅଛି, କିନ୍ତୁ ଟିକେ ଏଠିକାର ଏରିଆର ନେଟୱାର୍କ ଟିକେ ସ୍ଲୋ।
ଡାଉନ୍ ଅଛି।
ଡାଉନ୍ ଅଛି। କିନ୍ତୁ ଆମର ଏଇ ହଷ୍ଟେଲରେ, 7 ନମ୍ବର ହଷ୍ଟେଲଟା ଟିକେ ବଡ଼ ରୁମ୍ଟା, ଲାଇକ୍ ବାକି ହଷ୍ଟେଲ କମ୍ପାରିଜନରେ ଆମର ଏଇ 7 ହଷ୍ଟେଲ ଟିକେ ବଡ଼ ହଷ୍ଟେଲ। ଆଉ ଗୋଟେ ରୁମ୍ରେ ଚାରି ଜଣ ହିଁ ରୁହନ୍ତି। ଆଣ୍ଡ ତମକୁ କବୋର୍ଡ ଫ୍ୟାସିଲିଟି ବି ଅଛି। ଲାଇକ୍ ଗୋଟେ ଗୋଟେ ହଷ୍ଟେଲରେ ଲାଇକ୍ କବୋର୍ଡ ନାହିଁ, ତମକୁ ଲାଇକ୍ ଥାକ ମାନେ ସେଲ୍ଫ ଟାଇପ୍ର ଦେଇଥିବେ। ତ ତମକୁ ମେ ବି ଯଦି କିଛି ଡକ୍ୟୁମେଣ୍ଟ ତମେ ଟିକେ ନିଜର
ନିଜର ଟିକେ ଧରିକି ଆସିବାକୁ ପଡ଼ିବ ଆଉ।
ପର୍ସନାଲ ଜିନିଷ ଟିକେ ସିକ୍ୟୁର ରଖିବାକୁ ପସନ୍ଦ କର, ଦେନ୍ ଏଇ ହଷ୍ଟେଲଟା ଲାଇକ୍ ତମକୁ କବୋର୍ଡ ମିଳେ, ସେପାରେଟ୍ କବୋର୍ଡ ମିଳୁଛି, ନିଜର ବେଡ୍ ଟେବୁଲ, ସବୁ ତ ବେଡ୍ ଟେବୁଲ ମିଳେ ହିଁ। ତ ଗୋଟେ ଗୋଟେ ହଷ୍ଟେଲରେ ଲାଇକ୍ କ'ଣ କହିଲ, ଟେବୁଲ ନଥାଏ, ତ ତମକୁ ଆଡ଼ଜଷ୍ଟ ସେମିତି କରିବାକୁ ପଡ଼େ। ଆଣ୍ଡ ଏଇଠି ବି ଗୋଟେ ଗୋଟେ ରୁମ୍ରେ ଲାଇକ୍ ସବୁ ବେଡ୍ ତ ଯାହାହେଲେ ବି ଅଛି, କିନ୍ତୁ ଗୋଟେ ଗୋଟେ ଜାଗାରେ ଟେବୁଲ ନଥିବ କି ଚେୟାର ନଥିବ, ତ ତମକୁ କେମିତି ଆରେଞ୍ଜ କରିବାକୁ ପଡ଼ିବ। ଲାଇକ୍ ଆରେଞ୍ଜ ତ ନାହିଁ, ଲାଇକ୍ ତମେ କହିପାରିବ କି ମୋ ରୁମ୍
ଏଇଟା ହେଲା ରିଆଲିଟି ହଷ୍ଟେଲର।
ଏଇଟା ହଷ୍ଟେଲ ରିଆଲିଟି।
ଆଉ ଖାଇବା?
ଖାଇବା କ୍ୱାଲିଟି କଥା ମୁଁ କଣ
ହଷ୍ଟେଲ କଥା ଆମେ ଥାଉ ଟିକେ ନ ହିଁ କଥା ହବା ତ ଠିକ ଅଛି।
ନାଇଁ, ଆକ୍ଚୁଆଲି ମୁଁ କହୁଛି ତଥାପି like, ଆମର 34, ମାନେ ସକାଳେ ତମେ ଯଦି ମିଲ୍ ଖାଇବ, 34 ଦେବାକୁ ପଡ଼ିବ।
ଫିର୍
ଆଣ୍ଡ ଦେବାକୁ ପଡ଼ିବ ମାନେ କ'ଣ, ତମର 22ଟା ମିଲ୍ କମ୍ପଲସରି।
କଟୁଥିବ।
ଆମ ହଷ୍ଟେଲରେ 22ଟା meal compulsory, but hostel wise differ କରୁଛି କି ସେମାନଙ୍କ କେତେ କମ୍ପଲସରି ମିଲ୍, ସେଟା କହିହେବ ନାହିଁ। କିନ୍ତୁ 7 ନମ୍ବର ହଷ୍ଟେଲରେ କି ଇଭେନ୍ 6 ନମ୍ବର ନାଇଁ, ସେ PhD ମାନଙ୍କ ତ 20ଟା ମିଲ୍ କମ୍ପଲସରି, ବଟ୍ ଆମ ପିଜି ମାନଙ୍କ ପାଇଁ 7 ହଷ୍ଟେଲରେ 22ଟା ମିଲ୍ସ ଏନିଆ କମ୍ପଲସରି। ତମେ ଖାଅ କି ତମେ ମିଲ୍ ଅଫ୍ କର, ତମ 22ଟା ମିଲ୍ ପଡ଼ିବା କଥା ପଡ଼ିବ।
ସକାଳେ କେତେବେଳେ ଦଉଛନ୍ତି ବ୍ରେକଫାଷ୍ଟ?
Breakfast, no breakfast.
No, ନିଜେ ନିଜେ Self breakfast guys, okay.
Breakfast ନାହିଁ।
Lunch?
Breakfast ନାହିଁ। ତମକୁ 9ଟା 9, 9:30 ଭିତରେ ହିଁ ତମକୁ ଲାଇକ୍ ବେଲ୍ ବାଜିଯାଏ। ତମମାନଙ୍କୁ ଇଦର ତମେ ଖାଇକି ଲଞ୍ଚ କରିକି ବାହାର, ନଚେତ୍ ଟିଫିନ୍ ରଖ, ଟିଫିନ୍ ରଖିକି ଯାଅ। ସବୁ ହଷ୍ଟେଲରେ ହିଁ ତମକୁ ଲଞ୍ଚ ସକାଳେ ଦେବେ, ବ୍ରେକଫାଷ୍ଟ ତମକୁ ନିଜେ ହିଁ ଆରେଞ୍ଜ କରିବାକୁ ପଡ଼ିବ। ତ ଯେହେତୁ ମୁଁ ଏତେ ବ୍ରେକଫାଷ୍ଟ ପସନ୍ଦ କରେନି, ତ ସକାଳେ ଲାଇକ୍ ମୁଁ ଭାତ ଖାଇକି ହିଁ ଯାଇପାରେ।
ଆଚ୍ଛା, ତାପରେ ଡିନର?
ଡିନର ସେଇ 9ଟା 9:30 ଭିତରେ ତମକୁ ଦେବେ ଡିନର।
ଆଉ ଗାଇଜ, ଆମର ବ୍ଲିଙ୍କିଟ୍, ସ୍ୱିଗି ବଗେରା ସବୁ ଆଭେଲେବଲ ଅଛି ଭିତର ପର୍ଯ୍ୟନ୍ତ, ସୋ ସେଇଟାର ୱରି ନାହିଁ।
ସବୁ, ସବୁ। ସୋ ହଁ, ସେଇଟା ସବୁ ତମେ ଲାଇକ୍ ଅର୍ଡର ଫର୍ଡର ସବୁ ହିଁ କରିପାରିବ। ବାକି ରହିଲା କି କୁକର କି ଇଣ୍ଡକ୍ସନ୍ ରଖି ହବ କି ନା ନାହିଁ, ଆମ ଲାଇକ୍ ପିଜି ପିଲାମାନଙ୍କୁ ଇଣ୍ଡକ୍ସନ୍ ରଖିବା ମନା, ଯେହେତୁ ଲାଇକ୍ କ'ଣ ଇସ୍ୟୁ ପାଇଁ ଆମମାନଙ୍କୁ କିଛିଟା ପିଲା ରଖୁଥିଲେ, ବଟ୍ ଏବେ ରେଷ୍ଟ୍ରିକ୍ସନ୍ ପୁରା କରିଦେଇଛନ୍ତି କି ସେମାନେ କୌଣସି ପିଲା ରଖିପାରିବେନି, ଖାଲି PhD। ଯେହେତୁ PhD ଟିକେ ଲାଇକ୍ ଉପର ବଡ଼ ଲୋକ ସେମାନେ, ତ ସେ ତାଙ୍କ ପାଇଁ ଆଲାଉ ଅଛି, ବଟ୍ ପିଜି ମାନଙ୍କ ପାଇଁ ଇଣ୍ଡକ୍ସନ୍ ଆଲାଉ ନାହିଁ। ଇଭେନ୍ ଯଦି ତମେ ଇଣ୍ଡକ୍ସନ୍ ତମ ରୁମ୍ରେ ଚେକିଂ ବେଳେ ମିଳିଲା, ଦେନ୍ 1000 ଫାଇନ୍ ବି ଅଛି।
ଆମେ ଯଦି କହିକି ରଖେଇବା?
କହିକି ରଖିଲେ ବି ସେମାନେ ଗାଳି କରିବେ। ଲାଇକ୍ ତମେ ଯଦି କହିବ କି ହଁ, ଆମେ 1000 ଟଙ୍କା ଦେଇଦେବୁ, ବଟ୍ ଷ୍ଟିଲ୍ ସେମାନେ ଲାଇକ୍ ଶୁଣିବେନି। ତମେ ଯଦି
ଗାଇସ୍, ମାଇନସ୍ ଗାଇସ୍।
ଶୁଣିବେନି, ବଟ୍ ମୁଁ ମୋ ହଷ୍ଟେଲ କଥା କହୁଛି, ବାକି ହଷ୍ଟେଲରେ ଲୋକ ଗୁଡ଼ା କେମିତି ସବୁ ଥାଆନ୍ତି, ତ ମାନେ ମୁଁ ତ କହିପାରିବିନି।
ଫିର୍ ବି ଜଣା ନାହିଁ ଆଉ।
ତ ଏଇସବୁ କଥା। ଆଣ୍ଡ ରିସେଣ୍ଟଲି ଆମର ମିଲ୍ ପଇସା ବଢ଼ିଛି। ଆମର 34 ଲାଇକ୍ ହଁ, ଲଞ୍ଚ ମିଲ୍ ଆଉ ଡିନର ମିଲ୍ ମିଶିକି 64, କାହିଁକିନା ଗୋଟେ ମିଲ୍କୁ 32 ଥିଲା, ଏବେ ସେ 32ଟା ବଢ଼ିକି 38 ହେଇଯାଇଛି। ତ ମିଲ୍ ସବୁ ହଷ୍ଟେଲରେ ପଇସା ବଢ଼ିଛି, ନା କି ଖାଲି ଆମ ହଷ୍ଟେଲର, ସବୁ ହଷ୍ଟେଲର ମିଲ୍ ପଇସା ବଢ଼ିଛି। ଆଉ
ତ ଜୁନିୟର୍ସ ମାନଙ୍କୁ କଣ କହିଦେ, ଆସିବେ ଯୋଉମାନେ?
ଜୁନିୟର୍ସ ମାନଙ୍କୁ ତ ମୁଁ ଏଇଆ ହିଁ ପ୍ରିଫର କରିବି କି ଲାଇକ୍
ହଷ୍ଟେଲ ରିଲେଟେଡ ଟିକେ କହିଦେ। ଡିପାର୍ଟମେଣ୍ଟ ତ ଚାଲିଛି ଆମର, hostel related.
Hostel related like bathroom ଟିକେ ରହିବ ଅସନା, ଲାଇକ୍ ଆମ ଯେହେତୁ ଏଇଟା ବଡ଼ hostel।
ନିଜ ହାଇଜିନ୍ ନିଜେ Maintain କର।
ନାଇଁ, ଲାଇକ୍ ଡିଫର କରେ। ଆକ୍ଚୁଆଲି କ'ଣ କହିଲୁ, ଆମର ଯୋଉ ତିନିଟାକ ଫ୍ଲୋର ଅଛି ନା, ତ ଆମର ଟପ୍ ଫ୍ଲୋରଟା ସବୁଠୁ ସଫା ଫ୍ଲୋରଟା।
ଆଚ୍ଛା ଆଚ୍ଛା
ଲାଇକ୍ ଯେହେତୁ ସମସ୍ତେ କି ଉପରକୁ ଯିବାକୁ ଏତେ ପସନ୍ଦ କରନ୍ତିନି, କାହିଁକିନା ଆମର ଗ୍ରାଉଣ୍ଡ ଫ୍ଲୋର, ତା ଉପରେ ଆଉ ତିନିଟା ଫ୍ଲୋର, ତ ମୋର ରୁମ୍ଟା ପୁରା ଟପ୍ ଫ୍ଲୋରରେ ଅଛି। ତ ଲାଇକ୍ ଯୋଉ ବହୁତ ଲୋକ ପସନ୍ଦ କରନ୍ତି।
ରେନିଆ ପାଖରେ ସବୁ ଯାଇକି ରହିବ ଗାଇସ୍।
ନା, ଆମ ରୁମ୍ରେ ଜାଗା ନାହିଁ।
ହଉ ଗାଇସ୍, ଆମେ ଆଉ କଣ କରିବା? ତ ଏହା ହେଲା କଥା। I guess ଏତିକି ଇନଫର୍ମେସନ ଏନଫ୍ ହେଇଯିବ ଆପଣମାନଙ୍କ ପାଇଁ।
ଆମ ରେନିଆ ମ୍ୟାଡମଙ୍କ ତରଫରୁ।
ହଁ, ମୁଁ ଆଉ ଗୋଟେ କଥା କହୁଛି, ମୁଁ ବାର ବାର କହୁଛି, ହଷ୍ଟେଲ ଆଡମିସନ ନେବା ପୂର୍ବରୁ ଯେହେତୁ ଲାଇକ୍ ଆମ ଡିପାର୍ଟମେଣ୍ଟରେ ଅପସନ୍ ମିଳେ, ମେ ବି ଅଲଗା ଡିପାର୍ଟମେଣ୍ଟରେ ଅପସନ୍ ମିଳୁଥିବ କି ନ ମିଳୁଥିବ ମୁଁ ଜାଣିନି। ଯଦି ଆମ ଡିପାର୍ଟମେଣ୍ଟ ପିଲା ଯଦି କେହି ଦେଖୁଛ ଆଣ୍ଡ ତମକୁ ଅପସନ୍ ମିଳୁଛି କି ତମେ କୋଉ ହଷ୍ଟେଲ ଯିବାକୁ ଚାହୁଁଛ, ତ ଡିସିଜନ୍ ନେବା ପୂର୍ବରୁ ଥରେ ସବୁ ହଷ୍ଟେଲ ବୁଲିକି ଲାଇକ୍ ପିଲାଙ୍କ ସହିତ ଟିକେ କଥା ହେଇକି ମାନେ କେତେ ରୁମ୍ କ'ଣ ଆଣ୍ଡ କେମିତି କ'ଣ ହାଇଜିନ୍, କେମିତି ଖାଇବା କ'ଣ ତମେ ବୁଝିବ। ଆଣ୍ଡ ଖାଇବା ତ ମୁଁ କହିବିନି ପୁରା ଟପ୍ ମୋଷ୍ଟ ଭଲ କ୍ୱାଲିଟିର ଦେଉଛନ୍ତି। ସେ ଭଲ କ୍ୱାଲିଟି ତମକୁ ଖାଲି ସେଲ୍ଫ ଫାଇନାନ୍ସିଂରେ ମିଳିପାରିବ, କାହିଁକିନା ସେମାନେ ସେଲ୍ଫ ଫାଇନାନ୍ସିଂ ତ ବୁଝିପାରୁଥିବ ତ ସମସ୍ତେ ସେଠି ଭଲ।
ସୋ ୟେସ୍ ଗାଇସ୍, ଏତିକି ରହିଲା। ନିଜ କଥା ଟିକେ ନିଜେ ବୁଝିଦବ ହଷ୍ଟେଲରେ, ଆଉ କ'ଣ କୁହାହବ? ଏମିତି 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 ଦେଖା ହବା ନେକ୍ସଟ ବ୍ଲଗରେ। ଟିଲ୍ ଦେନ୍।
ୟେସ୍, ନେକ୍ସଟ ବ୍ଲଗରେ ଇଏ ମୋତେ ଖାଇବାକୁ ନେଇକି ଯାଉଛି ରେଷ୍ଟୁରାଣ୍ଟରେ ଆଣ୍ଡ ସେ ଭେଜ୍ ଖାଇବନି, ବଟ୍ ସେ ମୋତେ କହିଛି ସେ ମୋତେ ନନଭେଜ୍ ଖୁଆଇବ।
ମୁଁ କାହିଁ ନନଭେଜ ଖାଇବିନି? ନନଭେଜ ଗାଡ଼ିରେ ପଶିବନି।
ନନଭେଜ୍ କୁଆଡ଼େ ଗାଡ଼ିରେ ପଶେନି। ମୁଁ ତାକୁ କହିଲି କି ମତେ ପ୍ଲିଜ ବିରିୟାନୀ ନେବାକୁ ଦେ, ମୁଁ ବିରିୟାନୀ ଆଣିବି। ସେ କହିଲା ମୋ ଗାଡ଼ିରେ ପଶିବନି। ମୁଁ କହିଲି
ଗାଇସ୍, ପର୍ସନାଲ କଥା ରିଭିଲ୍ କଲାନି।
ମୁଁ କହିଲି ତ
ହଉ ଗାଇସ୍, ଆପଣମାନେ ଅପେକ୍ଷା କରନ୍ତୁ, ରେନିଆ ମ୍ୟାଡମକୁ ଆମେ ଧରିକି ଯିବା ରେଷ୍ଟୁରାଣ୍ଟ ବୁଲିବା ପାଇଁ ମାନେ ଖୁଆଇବା ପାଇଁ।
ଆମକୁ ମିଳୁନି ଖାଇବା ହଷ୍ଟେଲରେ।
ହଁ, ବିଚାରା।
ଟିକେ ମାନେ ଦେଇଦେବେ।
ହଉ, ଆମେ ତତେ ସହାନୁଭୂତି ଦଉଛୁ।
ଏମିତି କି ସହାନୁଭୂତି?
ହଉ ଗାଇସ୍, ଟାଟା, ବାଏ ବାଏ, ଦେଖା ହବା ନେକ୍ସଟ ବ୍ଲଗରେ। Till then, love you, tata. ଆଉ କ'ଣ କହିବି? ଆଉ କ'ଣ ଡାଉଟ୍ ଅଛି ଯଦି କମେଣ୍ଟରେ ଦିଅନ୍ତୁ, ରେନିଆ ମ୍ୟାଡାମ ରିପ୍ଲାଏ ବ୍ୟାକ୍ କରିବେ।
ମତେ ରେନିଆ ମ୍ୟାଡାମ ତ କହ ହିଁ ନାହିଁ, ଭାବେ ଟିଚର ଗୁଡ଼ା ବସି ପଡିଛି।
ହଉ, ନାଇଁ ଭାଇ, ସାଙ୍ଗ ମୋର, ମ୍ୟାଡାମ ମୁଁ ଟିକେ ତାକୁ ପ୍ରେମରେ ଡାକେ ଆଉ।
ଖାଇବାକୁ ଦଉନାହିଁ।
ପ୍ରେମରେ ଭର୍ତ୍ତି ହଉନି ସେ, କ'ଣ କରିବା? ହଉ ଗାଇସ୍।